ବାଲେଶ୍ୱର ଜିଲ୍ଲା ବସ୍ତା ବିଧାୟକ ନିତ୍ୟାନନ୍ଦ ସାହୁଙ୍କୁ କେହି ଦୁର୍ବୃତ୍ତ ହତ୍ୟା ଧମକ ଦେବା ନେଇ ଆଲୋଡ଼ନ ସୃଷ୍ଟି ହୋଇଛି। ସୁପାରୀ କିଲର ସମେତ 3 ଜଣ କାରରେ ଆସି ତାଙ୍କୁ ହତ୍ୟା କରିବେ ବୋଲି ଫୋନ୍ ନମ୍ବର 8093899088ରେ ଧମକ ଦେବା ସହ ଟଙ୍କା ଦେବାକୁ ମଧ୍ୟ କହିଥିଲେ। ସୂଚନା ଅନୁଯାୟୀ, ଗତକାଲି ସକାଳ 8ଟା 30 ମିନିଟ୍ ସମୟରେ ଅନୁଗୁଳ ଜିଲ୍ଲା ବଅଁରପାଳ ଅଞ୍ଚଳର ଜଣେ ବ୍ୟକ୍ତି ବିଧାୟକଙ୍କୁ ଫୋନ୍ କରିବା ସହ 3 ଜଣ ବ୍ୟକ୍ତି ତାଙ୍କୁ ହତ୍ୟା କରିବାକୁ ସୁପାରି ଦେଇଛନ୍ତି ବୋଲି କହିଥିଲେ। ମାତ୍ର ଏହି ବ୍ୟକ୍ତି ଜଣକ ଏ କାମ କରିବେ ନାହିଁ ବୋଲି କହିବା ସହ ସେମାନଙ୍କୁ ଅଟକ ରଖିଥିବା ନେଇ ବିଧାୟକଙ୍କୁ ଫୋନ୍ କରି ଜଣାଇଥିଲେ। ଏହି 3 ଜଣ ଦୁର୍ବୃତ୍ତଙ୍କୁ ସାଙ୍ଗରେ ନେଇ ବସ୍ତା ଆସିବେ ବୋଲି କହିବା ସହିତ କିଛି ଅର୍ଥ ମଧ୍ୟ ଦାବି କରିଥିଲେ। ମାତ୍ର ବିଧାୟକ ଏଠାକୁ ଆସିଲେ ସେମାନଙ୍କୁ ଅର୍ଥ ଦେବେ ବୋଲି କହିଥିଲେ। ମାତ୍ର ଏହି ବ୍ୟକ୍ତି ଜଣକ ଅର୍ଥ ପଠାଇବା ପାଇଁ ବିଧାୟକଙ୍କୁ ବାରମ୍ବାର ଫୋନ୍ କରିବା ପରେ ଏ ସଂକ୍ରାନ୍ତରେ ବିଧାୟକ ଗତକାଲି ଏସ୍ପି ସୁଧାଂଶୁ ମିଶ୍ରଙ୍କୁ ସୂଚନା ଦେଇଥିଲେ।
ଖାଲି ତ ଏତିକି କୁହାହେଲା, ଆପଣଙ୍କୁ ମର୍ଡ଼ର କରାଯିବ ଆଉ।
ଘଟଣା ପୁରା କ'ଣ? କାଲି କେତେବେଳେ କ'ଣ ହେଲା?
8:30ରୁ 9 ଭିତରେ।
କ'ଣ କହିଲେ?
ଆପଣଙ୍କୁ ମର୍ଡ଼ର କରାଯିବ। ତାପରେ ମୁଁ କହିଲି, ମୁଁ ଗାଧଉଛି, ଗାଧେଇ ସାରେ କଥା ହେମି। ଗାଧେଇ ସାରି କଥା ହେଲା ପରେ ଏସ୍ପି କହିଲି। ଏସ୍ପି ତ ତାଙ୍କୁ ଯାଜପୁରରେ ଧରିଲେ, ଧରିକି ତାଙ୍କୁ ଆଣି ଥାନାରେ ବସେଇଥିଲେ। ବସିକି କ'ଣ କଲେ ଆଉ ରାତିରେ ବୁଝିନି।
ସେ ଆପଣଙ୍କୁ ଫୋନ୍ କରି କ'ଣ ସେଇଟା କହିଲେ, ସେଇଟା ଆମେ ଜାଣିବାକୁ ଚାହୁଁଛୁ।
ସେ କହିଲେ ପରା ଆପଣଙ୍କୁ ମର୍ଡ଼ର କରାଯିବ।
କାହିଁକି ମର୍ଡ଼ର କରାଯିବ କ'ଣ କହିଲେ?
ସେ କଥା ଆଉ କାହିଁକି, ସେ କଥା ଆଉ କିଛି ସେ କହିଲେନି।
ନା, ସେ ଯେ ଗୋଟେ କାଲି ଯେ ଆପଣ ଯେ କହୁଥିଲେ ଯେ ପଇସା କ'ଣ ମାଗୁଥିଲେ, ସେଇ ଘଟଣା କ'ଣ କୁହନ୍ତୁ।
ହଁ ତ, ମୋତେ ପଇସା କେହି ମାଗିନାହାନ୍ତି ତ।
ନା, ପୁରା ଘଟଣାଟା କୁହନ୍ତୁ ଯେ ଫୋନ୍ କରି କ'ଣ କ'ଣ କହିଲେ?
ଏଇ କଥା ପରା କହିଲା, ଆପଣଙ୍କୁ ମର୍ଡ଼ର କରାଯିବ।
କେତେ ସମୟ ଥିଲା କାଲି?
8:30ରୁ 9। ତାପରେ ସେ ଜଣେ ଲୋକ କହିଲେ ଯେ ମୁଁ ତାକୁ ଧରିଛି, ନେଇକି ଯିମି।
କୋଉଠିଆ ଲୋକ ସେ?
ସେ ସେଇ ଅନୁଗୁଳ ଲୋକ।
ହଁ, କ'ଣ କହିଲେ ସେ?
ସେ ମୋ ସାଙ୍ଗରେ କଥା ନାହାନ୍ତି, ମୋ ପୁଅ ସାଙ୍ଗରେ କଥା ହେଲେ। କହିଲେ ପଇସା ପଠାଅ, ମୁଁ ତାକୁ ନେଇକି ଯିମି। ସେ କହିଲେ ତୁମେ ଆସ, ମୁଁ ଡବଲ ପଇସା ଦେମି, ତୁମେ ଏଇଠିକି ଆଣ। ତାପରେ ତ ଏସ୍ପି ଧରିଲେ, ଧରିକି ଏଇ କଥା ହେଇଛି ଆଉ।
ସେ ଧମକ ପଛେ ମୁଖ୍ୟ କାରଣ କ'ଣ ଥାଇପାରେ ଆପଣ ଅନୁମାନ କରୁଛନ୍ତି?
ମୁଁ କହିପାରିବିନି, କିଛି ନାହିଁ, ମୁଁ କହିପାରିବିନି।
କି ରାଜନୈତିକ ଉଦ୍ଦେଶ୍ୟ ଅଛି କି ଆଜି?
କହିପାରିବିନି। ରାଜନୈତିକ ଉଦ୍ଦେଶ୍ୟ କିଛି, 50 ବର୍ଷ ରାଜନୀତି କଲା ଭିତରେ ମୋର କେହି ବିରୋଧୀ ନାହିଁ।
ସକାଳେ 8:30ରୁ 9 ଭିତରେ ଗୋଟେ ଫୋନ୍ ଆସିଥିଲା ଅନନୋନ୍ ନମ୍ବରରୁ ଯେ ଆପଣଙ୍କୁ 3 ଜଣ ଲୋକ ଆସିକି ହତ୍ୟା କରିବା ପାଇଁ ସୁପାରି ଦେବା ପାଇଁ ଆସିଛନ୍ତି। ଆଉ ମୁଁ ଆକ୍ଚୁଆଲି ସୁପାରି କିଲର ନୁହେଁ, ମୁଁ ସେମାନଙ୍କୁ ଧରିକି ରଖିଛି, ଆପଣଙ୍କ ପାଖକୁ ନେଇକି ଯିବି। ବାପା ତାଙ୍କୁ ନେଇକି ଆସିବା ପାଇଁ କହିଲେ। ତାପରେ ସେ କିଛି ପଇସା ଦାବି କଲେ, ସେ ପଇସା କିଛି ପଠାନ୍ତୁ। ତାପରେ ବାପା ଏସ୍ପିଙ୍କ ପାଖକୁ ଫୋନ୍ କରିଥିଲେ ଏ ବାବଦରେ ଆଉ।
ଏସ୍ପି ତୁରନ୍ତ ଏ ବାବଦରେ ତଦନ୍ତ କରି ଯାଜପୁରରୁ 2 ଜଣ ଦୁର୍ବୃତ୍ତଙ୍କୁ ଧରି ପଚରାଉଚରା ଚଳାଇଛନ୍ତି। ତେବେ ଏ ସମ୍ପର୍କରେ ବିଧାୟକଙ୍କୁ ପଚାରିବାରୁ ତାଙ୍କର କୌଣସି ବ୍ୟକ୍ତିଗତ କିମ୍ବା ରାଜନୈତିକ ଶତ୍ରୁତା ନଥିବା ବେଳେ କିଏ ଏବଂ କାହିଁକି ତାଙ୍କୁ ହତ୍ୟା ଧମକ ଦେଲା ତାର ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରିଛନ୍ତି। ଜଳେଶ୍ୱରରୁ ବିଷ୍ଣୁପଦ ପତିଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।